Hello everyone, welcome back to Smart Odia YouTube channel. ତ ପିଲାମାନେ, ଅଲରେଡ଼ି ମୁଁ ସୋସିଆଲ ସାଇନ୍ସର ତୁମର ଯେଉଁଟା ରହିଲା ଫର୍ମେଟିଭ୍ ଆସେସମେଣ୍ଟ 4ର ପିରିୟଡ଼ିକ୍ ଟେଷ୍ଟର ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି ଦଶମ ଶ୍ରେଣୀର। ବର୍ତ୍ତମାନ ଏଠିରେ ଆମେ ଦେଖିବା ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର। ତ ଚାଲ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଆମେ ପିରିୟଡ଼ିକ୍ ଟେଷ୍ଟର ଭିଡ଼ିଓଟି ପ୍ରୋଭାଇଡ଼ କରିଦେଇଛୁ। ଯେଉଁମାନେ ଦେଖିନ, ଯାଇକି ଥରେ ଦେଖିନେବ। ଚାଲ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖିବା। କ'ଣ କହିଛି ନା ୟୁନିଟ୍ 1 ଯେଉଁଟା, କୌଣସି ଦେଶରେ ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? ଏଇଟାକୁ ପିଲାମାନେ ଅନ୍ତଃ ବାଣିଜ୍ୟ କୁହାଯାଏ। କ'ଣ କୁହାଯାଏ? ଅନ୍ତଃ ବାଣିଜ୍ୟ। ବୁଝିହେଲା? ଏଇଟା କ'ଣ କୁହାଯାଏ? ଅନ୍ତଃ ବାଣିଜ୍ୟ। ବୁଝିହେଲା? ତାପରେ ଦେଖ, ସମାଚାର ଭାରତୀ କେଉଁ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି? ତ ପିଲାମାନେ, ଏଇଟା ହିନ୍ଦୀ ଭାଷା। କେଉଁଟା? ହିନ୍ଦୀ ଭାଷା ହେଲା, ହିନ୍ଦୀ ଭାଷା। ତାପରେ ପିଲାମାନେ ଦେଖ, କିଣା ବିକା କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ବେପାରୀ। କ'ଣ କୁହାଯାଏ? ବେପାରୀ। ବୁଝିହେଲା? ତାପରେ ପିଲାମାନେ ଦେଖ, ଦେଶରେ କେତୋଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ଅଛି ନା 63ଟି। କେତୋଟି ପିଲାମାନେ? 63ଟି। ଦେଶର ପ୍ରାୟ ଡ୍ୟାସ୍ ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜ୍ୟ ରାଜପଥ ଅଟେ। 1.7 ହେଲା, 1.7 ଲକ୍ଷ କିଲୋମିଟର। ବୁଝିପାରିଲ ପିଲାମାନେ? ତା ଅର୍ରେ ଦେଇଛି, ଏ ପ୍ରଶ୍ନ ମଧ୍ୟ କରିପାରିବ। ଭାରତରେ ଏକ ରେଖାଙ୍କିତ ମାନଚିତ୍ର ଦିଲ୍ଲୀ ମୁମ୍ବାଇ ମଧ୍ୟରେ ଭୋପାଳ ଦେଇ ଯାଇଥିବା ଜାତୀୟ ରାଜପଥର ସ୍ଥାନ ଗୁଡ଼ିକ ଚିହ୍ନାଇ ପାରିବ। ତାପରେ ଦେଖ, ୟୁନିଟ୍ ସେକେଣ୍ଡ। ଦେଖ ପିଲାମାନେ, ୟୁନିଟ୍ ସେକେଣ୍ଡ, ଭାରତର ରେଳପଥ ମଣ୍ଡଳର ଏକ ସାରଣୀ ପ୍ରସ୍ତୁତ କର। ଏଇଟା ନିଜେ ଟିକେ କରିଦେବ ଏବଂ ଦେଶର ରେଳପଥର ଗୁରୁତ୍ୱ ଓ ରେଳ ବ୍ୟବସ୍ଥାର ଉନ୍ନତି ଉପରେ ଏକ ଟିପ୍ପଣୀ ଲେଖ। ଏଇଟା ମଧ୍ୟ ଟିକେ କରିବାକୁ ଚେଷ୍ଟା କର ପିଲାମାନେ, ନହେଲେ ମୋତେ ଜଣାଇବ କମେଣ୍ଟ ସେକ୍ସନରେ, ହେଲା। ତାପରେ ଦେଖ, ଏଠାରେ ମୁଖ୍ୟ ପ୍ରଶ୍ନ ୟୁନିଟ୍ ଥାର୍ଡ଼ ଯେଉଁଟା ରହିଲା ଯେ ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ? ତ ପିଲାମାନେ, ଏଇଟା ହେବ ବିନୋବା ଭାବେ, ବିନୋବା ଭାବେ। ବୁଝିହେଲା? ତାପରେ ପିଲାମାନେ ଦେଖ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ ନା ତକାଭି ଋଣ ବୋଧେ। ହଁ, ଟିକେ ଅକ୍ଷର ଚିହ୍ନ, ତକାଭି ଋଣ ଏମିତି କ'ଣ ଗୋଟେ ଅଛି, ଟିକେ ମନେ କରି ଲେଖିନେବ, ହେଲା। ତାପରେ ଜୟଶ୍ରୀ ରାସାୟନିକ ଶିଳ୍ପ କେଉଁ ନଦୀ କୂଳରେ ପ୍ରତିଷ୍ଠିତ ହୋଇଥିଲା? ତ ପିଲାମାନେ, ଏଇଟା ହେବ ଋଷିକୁଲ୍ୟା। ଏଇଟା ହେବ କ'ଣ? ଋଷିକୁଲ୍ୟା ନଦୀ କୂଳରେ, ହେଲା, ଋଷିକୁଲ୍ୟା ନଦୀ କୂଳରେ। ବୁଝିହେଲା? ତାପରେ ଦେଖ, ଶିଳ୍ପ ବିକାଶର ଜୀବନରେଖା କ'ଣ ନା ଅନୁକୂଳ ବାତାବରଣ, ଅନୁକୂଳ ବାତାବରଣ, ଅନୁକୂଳ ବାତାବରଣ ଓ ଦୃଢ଼ ଭିତ୍ତିଭୂମି, ଓ ଦୃଢ଼ ଭିତ୍ତିଭୂମି। ବୁଝିହେଲା ପିଲାମାନେ? ଏତିକି ଲେଖିବ। ବୁଝିପାରିଲ? ତାପରେ ଦେଖ, କିମ୍ବାରେ ବି ରହିଛି ଗୋଟେ ପ୍ରଶ୍ନ, 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କ'ଣ? ଏଇଟା ବି ଚାହିଁଲେ ତୁମମାନେ ଲେଖିପାରିବ। ତାପରେ ଦେଖ, ୟୁନିଟ୍ I ବି କ'ଣ କହିଛି? ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର କିମ୍ବା ନିମ୍ନଲିଖିତ ପ୍ରକଳ୍ପ ଗୁଡ଼ିକୁ କେଉଁ ଜିଲ୍ଲାରେ ଅବସ୍ଥିତ ସେଇଟା ଲେଖିପାରିବ। ତ ପିଲାମାନେ, ଏଇଟା ଆମେ ଦେଖିବା, ହେଲା। ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀମାନଙ୍କର ଏକ ତାଲିକା ଲେଖିପାରିବ। ମହାନଦୀ, ମହାନଦୀ, ତାପରେ ରହି ବ୍ରାହ୍ମଣୀ, ହେଲା, ବ୍ରାହ୍ମଣୀ। ଆଉ କ'ଣ ଲେଖିପାରିବ? ବୈତରଣୀ ଲେଖିପାରିବ, ବୈତରଣୀ। ବୁଝିହେଲା? ତାପରେ ବୁଢ଼ା ବଲଙ୍ଗ, ବୁଢ଼ା ବଲଙ୍ଗ। ତାପରେ ଲେଖିପାରିବ ସୁବର୍ଣ୍ଣରେଖା, ସୁବର୍ଣ୍ଣ ରେଖା। ତାପରେ ପିଲାମାନେ ଲେଖିପାରିବ ଋଷିକୁଲ୍ୟା, ଋଷିକୁଲ୍ୟା। ବୁଝିହେଲା? ଏତିକି ଲେଖିପାରିବ ପିଲାମାନେ। ତ ପିଲାମାନେ, ଏହାର ଯେଉଁ ପୋର୍ଟଫୋଲିଓ ଏବଂ ତୁମର ସବଜେକ୍ଟ ଏନରିଚମେଣ୍ଟ ରହିଲା, ଏହାର ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ପିଲାମାନେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ ଏବଂ ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହୋଇଥିଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.